ରାତି ଗଲେ ପାହି ଜଳିବ ମୋ ଜୁଇ, ଜଳିବ ମୋ ଜୁଇ।
ଆଉ ନାହାନ୍ତି ହ୍ୟୁମାନ ସାଗର, ଚିକିତ୍ସାଧୀନ ଅବସ୍ଥାରେ ହେଲା ଦେହାନ୍ତ। ମୁଣ୍ଡ ପିଟି କାନ୍ଦୁଛନ୍ତି ପରିବାର ଲୋକେ। ହଁ ଦର୍ଶକ ବନ୍ଧୁ, ଓଲିଉଡ ଜଗତର ପ୍ରଖ୍ୟାତ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଦେହାନ୍ତ ସମଗ୍ର ଓଡ଼ିଶାକୁ ସ୍ତବ୍ଧ କରିଦେଇଛି। ମାତ୍ର 34 ବର୍ଷ ବୟସରେ ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ବିୟୋଗ ହୋଇଛି। ଗତ କିଛିଦିନ ହେବ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଥିଲା ଏବଂ ସେ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। କିନ୍ତୁ ତାଙ୍କର ଦେହ ଅତ୍ୟନ୍ତ ଖରାପ ହେବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଥିଲା, ଯାହାପରେ ଗତ 17 ତାରିଖ ରାତିରେ ତାଙ୍କର ପରଲୋକ ଘଟିଛି। ଦର୍ଶକଙ୍କ ହୃଦୟରେ ଘର କରିଥିବା ହ୍ୟୁମାନଙ୍କ ଅଗଣିତ ଫ୍ୟାନ୍ସ ଆଜି ତାଙ୍କୁ ଝୁରୁଛନ୍ତି। ହେଲେ ଚିରନିଦ୍ରାରେ ଶୋଇଯାଇଛନ୍ତି ହ୍ୟୁମାନ। ଛାତି ଫଟେଇ କାନ୍ଦୁଛନ୍ତି ପରିବାର ଲୋକେ। ସ୍ୱାମୀ ପାଖରେ ବସି ମୁଣ୍ଡ ଆଉଁସି ଭୋ ଭୋ କାନ୍ଦୁଛି ସ୍ତ୍ରୀ। ନିଜର ସ୍ୱାମୀର ମୁଣ୍ଡରେ ହାତ ଦେଇ ସ୍ତ୍ରୀ ଶ୍ରିୟା ଗୁମୁରି ଗୁମୁରି କାନ୍ଦୁଛନ୍ତି। ବିଗତ କିଛି ବର୍ଷ ହୋଇଯିବ ହ୍ୟୁମାନଙ୍କ ଦାମ୍ପତ୍ୟ ଜୀବନକୁ ନେଇ ଅନେକ ବିବାଦ ଲାଗି ରହିଥିଲା। ଏମିତିକି କଥା ଯାଇ କୋର୍ଟରେ ପହଞ୍ଚିଥିଲା। ଛାଡ଼ପତ୍ର ହେବା ନେଇ ମଧ୍ୟ କଥା ଉଠୁଥିଲା। କିନ୍ତୁ ହ୍ୟୁମାନଙ୍କ ଦେହ ଖରାପ ଖବର ଶୁଣି ରାଗ, ରୁଷା, ଅଭିମାନ ସବୁକୁ ଭୁଲି ହସ୍ପିଟାଲ ଧାଇଁ ଆସିଥିଲେ ସ୍ତ୍ରୀ। ଆଉ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଥିଲେ ଯେ ହ୍ୟୁମାନ କିପରି ଖୁବ୍ ଶୀଘ୍ର ଭଲ ହୋଇ ଫେରି ଆସନ୍ତୁ। କିନ୍ତୁ ଶ୍ରିୟାଙ୍କ ପ୍ରାର୍ଥନା ଶୁଣି ନାହାନ୍ତି ଈଶ୍ୱର। ସବୁଦିନ ପାଇଁ ସ୍ତ୍ରୀକୁ ଏକା କରି ଛାଡ଼ି ଚାଲିଗଲେ ହ୍ୟୁମାନ। ମାତ୍ର ଅଳ୍ପ କିଛି ବର୍ଷର କ୍ୟାରିୟରରେ ହ୍ୟୁମାନ ବେଶ୍ ସୁନାମ ଅର୍ଜନ କରିଥିଲେ। ଆଗକୁ ବଢ଼ି ନିଜର ନୂଆ ଯାତ୍ରା ଆରମ୍ଭ କରିବା ପୂର୍ବରୁ ହିଁ ସବୁ କିଛି ଶେଷ ହୋଇଗଲା।